ଆକ୍ଚୁଆଲି ଆପଣମାନେ ଯେମିତି ଜାଣିଥିବେ, ଆମର ଯେଉଁ ବିଗତରେ ଯେଉଁ କୋଭିଡ଼ର ମ୍ୟାନେଜମେଣ୍ଟ ପାଇଁ ଆୟୁଷ ମନ୍ତ୍ରାଳୟ ଗୋଟେ ଗାଇଡ଼ଲାଇନ୍ ଦେଇଥିଲା। ଆଉ ସେଥିରେ ବୋଧହୁଏ ସମସ୍ତେ 2/3 ଆମର ଯେଉଁ ପପୁଲେସନ୍ ତାକୁ ୟୁଜ୍ କରୁଥିଲେ। ଯେମିତି ଚାରିଟେ ଥିଲା କି ଆମର ସଂଶମନୀ ବଟି, ଯେଉଁଟା ଗୁଡ଼ୁଚିରୁ ତିଆରି ସେଇ, ଆଉ ଇଏ ଆମର ଚ୍ୟବନପ୍ରାଶ ଥିଲା, ଅଣୁତେଲ ଥିଲା ନାକରେ ପକାଇବା ପାଇଁ, ଯେଉଁଟାକି ସେ ବହୁତ ପ୍ରିଭେଣ୍ଟ କରୁଥିଲା, ଯେଉଁଟା ଆମର ସେଇଟା ଏୟାରବର୍ନ କୌଣସି ବି ଭାଇରସ୍ ହେବ ତାକୁ ପ୍ରିଭେଣ୍ଟ କରୁଥିଲା। ଆଉ ପ୍ଲସ୍ ତା ଆୟୁଷ କାଢ଼ା, ଯେଉଁଥିରେ କି ଆମର ତୁଳସୀ ଅଛି, ଦ୍ରାକ୍ଷା ଅଛି, ଗୋଲମରିଚ ଅଛି, ଆଉ ଯେଉଁଟା ଆମର ପାଚନ ସଂସ୍ଥାନକୁ, ଯେଉଁ ମାନେ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ ରଖିବ, ପ୍ଲସ୍ ସେଇଟା ବି ପ୍ରିଭେଣ୍ଟ କରିବ କୌଣସି ଆମର ଫରେନ୍ ବଡ଼ି ଆମର ଯଦି ପ୍ରବେଶ କଲା, ଯେମିତି କରୋନା ଭାଇରସ୍। ତେଣୁ ଏଇଟା ବହୁତ ଆମର ମାନେ କାରଗର ବି ସିଦ୍ଧ ହେଇଥିଲା। ତାପରେ ବହୁତ ପେପର ବି ଆମର ପବ୍ଲିଶ କରାହେଇଛି ତାର ଯେଉଁ ଇଫେକ୍ଟିଭନେସ୍ ଉପରେ। ଆଉ ଗୋଟେ ମେନ୍ ଥିଲା ଆୟୁଷ 64, ଯେଉଁଟାକି ଆମର ଯେଉଁ ଫ୍ଲୁ ଲାଇକ୍ ସିମ୍ପଟମ୍ ଥିଲା, ତାକୁ ସେ ୱିଦିନ୍ ଯେମିତି 7 ଡେଜ୍ ୟା ଲେସ୍ 7 ଡେଜ୍ରେ ବି ସେ ତାକୁ ଠିକ୍ କରିପାରୁଥିଲା।
ଯେତେବେଳେ ପୂର୍ବରୁ କରୋନାର ତିନିଟି ଭେରାଇଟି ଆସିଥିଲା, ସେତେବେଳେ ମଧ୍ୟ ଆମ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ଗୋଟେ ଗାଇଡ଼ଲାଇନ୍ ଜାରି କରିଥିଲା ଯେ କ'ଣ କ'ଣ କଲେ ଆମେ କରୋନାକୁ ପ୍ରିଭେଣ୍ଟ କରିପାରିବା ବା ଯଦି ଅଳ୍ପ ଜ୍ୱର ହେଲା, ଅଳ୍ପ ଲକ୍ଷଣ ହେଲା, କେମିତି ଆୟୁର୍ବେଦିକ ପଦ୍ଧତିରେ ଚିକିତ୍ସା କରିପାରିବା। ସେଥିପାଇଁ ସିଏ କହିଥିଲେ, ଆପଣଙ୍କୁ ଏଇ ଯେଉଁ କୁହାହେଉଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ, ତାକୁ ମାନିବେ। ହାତ ଧୋଇବା କି ଭିଡ଼ ଜାଗାକୁ ଗଲେ ମାସ୍କ ପିନ୍ଧିବା, ଯେଉଁଠି ରୋଗୀ ଆସିଲେ ତାଙ୍କୁ ଆଇସୋଲେଟେଡ଼ କରିକି ରଖିବା, ସେସବୁ ଯାହା କରିବା କଥା କରିବେ। ତାହା ସହିତ ଆମର ଆୟୁଷ ମନ୍ତ୍ରାଳୟ କହିଥିଲେ ଗୋଟେ, ଯଦି ଦେଖିଲେ ଆପଣଙ୍କ ଗାଁରେ ବା ପାଖଆଖରେ ଅଧିକ ସଂଖ୍ୟାରେ ବ୍ୟାପିଲା, ଗୋଟେ କାଢ଼ା କହିଥିଲେ, ଯେଉଁଥିରେ କି ତୁଳସୀ ପତ୍ର, ଗୋଲମରିଚ, ଶୁଣ୍ଠି, ରସୁଣ ଏମିତି ପକାଇକି ତାକୁ ଗୋଟେ ପାଚନ ତିଆରି କରାହେଉଥିଲା। ଡାଲଚିନି, ଏମିତି ବିଭିନ୍ନ ପ୍ରକାରର କାଢ଼ା ଅଛି। ଆୟୁଷ ମନ୍ତ୍ରାଳୟ ଗୋଟେ ଚାରିଟା ଡ୍ରଗ୍ ନେଇକି ଗୋଟେ ଫର୍ମୁଲା କରିଥିଲା। ତାକୁ ହେଉଛି 4 କପ୍ ପାଣିରେ ସିଝେଇବେ, କିଛି ନେଇକି ଦର ଛେଚା କରିକି ଗୋଟେ କପ୍ ରହିବ, ତାକୁ ଅଳ୍ପ ଉଷୁମ ଥିବ ଛାଣିକି ପିଇବେ ଦିନକୁ 2 ଥର। ଯଦି ଆପଣଙ୍କ ଏରିଆରେ ବହୁତ ମାଡ଼ିଲା, ତାହେଲେ ସେତିକି କଲେ ମଧ୍ୟ ଆପଣଙ୍କୁ ୟୁଜୁଆଲି ହେବନି। ଦେଖନ୍ତୁ, ଗଲାଥର ଆମର ଭାରତର ଜନସଂଖ୍ୟା ତୁଳନାରେ ମୃତ୍ୟୁହାର କମ୍ ଥିଲା। ଆମେରିକା ଭଳିଆ ବହୁତ ଉନ୍ନତ ଦେଶରେ ଲୋକ ସଂଖ୍ୟା ତୁଳନାରେ ମୃତ୍ୟୁହାର ଅଧିକ ଥିଲା, ଏତେ ଉନ୍ନତ ଦେଶ ଗୁଡ଼ାକରେ ଯେଉଁଠି ଚିକିତ୍ସା ସୁବିଧା ବହୁତ ଅଧିକ। ତେଣୁ ଆମର ଏଇ କ୍ୱାଥରେ କିଛିଟା ପ୍ରତିଷେଧକ ମୂଳକ ପ୍ରଭାବ ରହିଥିଲା। ଏକଥା ପ୍ରଧାନମନ୍ତ୍ରୀ ବି ତାଙ୍କ ଭାଷଣରେ କହିଥିଲେ।
ଆଜିର କର୍ମଶାଳାରେ ଆମେ ସମସ୍ତଙ୍କୁ ବୁଝାଉଛୁ, ତୁମେ ଜୀବନଶୈଳୀ ପରିବର୍ତ୍ତନ କର, ତୁମ ଦେହରେ ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କର। ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଯଦି ବୃଦ୍ଧି ହେବ, ତାହେଲେ ତୁମକୁ ରୋଗ ହେବ ନାହିଁ।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।